ମାଟିରେ ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। ଗାଁ ମଶାଣିରେ ଶୋକାକୁଳ ପରିବେଶ, ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ବିଦାୟ ଦେଉଛନ୍ତି ବନ୍ଧୁ ପରିଜନ। କେନ୍ଦୁଝର ଆନନ୍ଦପୁରରେ ଶୋକର ଛାୟା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହନ ଜଙ୍ଗଲରେ କମ୍ବିଂ ବେଳେ ମାଓବାଦୀଙ୍କ ଗୁଳିରେ ଯାଇଥିଲା ଜୀବନ। ବିକାଶ ଏକ୍ସପ୍ରେସରେ ମୟୂରଭଞ୍ଜ ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ 5T ସଚିବଙ୍କ ମାରାଥନ ସମୀକ୍ଷା। ବାଙ୍ଗରିପୋଷିରେ ଜନଶୁଣାଣି କାର୍ଯ୍ୟକ୍ରମ। ଲୋକଙ୍କ ହାତରୁ ନେଉଛନ୍ତି ଦାବିପତ୍ର। 2 ଦିନ ମଧ୍ୟରେ ହେବ ପିଇବା ପାଣି ସମସ୍ୟାର ସମାଧାନ। ଘରେ ପହଞ୍ଚିବେ ଇଞ୍ଜିନିୟର। ମହାନଦୀ ଜଳ ବିବାଦ ମାମଲା ଟ୍ରାଇବ୍ୟୁନାଲରେ ଆଜିର ଶୁଣାଣି ଶେଷ। କମନ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ପାଇଁ ସମୟ ମାଗିଲେ ଛତିଶଗଡ଼ ଓ ଓଡ଼ିଶା। 4 ସପ୍ତାହ ସମୟ ଦେଇଛନ୍ତି ଟ୍ରାଇବ୍ୟୁନାଲ। କହିଲେ ଏହା ଶେଷ ସୁଯୋଗ, ତୁରନ୍ତ ଫାଇନାଲ କରିବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର 16ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଚନ୍ଦ୍ର ଅଭିଯାନ ଉପରେ ବିଭିନ୍ନ ରାଷ୍ଟ୍ରର ଆଖି। ଆଗକୁ ରୁଷ ଓ ଚୀନ ପଠାଇ ପାରନ୍ତି ମାନବ। ବିପୁଳ ମୂଲ୍ୟବାନ ଖଣିଜ ସମ୍ପଦ ଗଚ୍ଛିତ ଥିବା ଗବେଷଣା ସଂସ୍ଥାର ସୂଚନା। 1 ନିୟୁତ ଟନ୍ ହିଲିୟମ୍ 3 ଆଇସୋଟୋପ୍ ଥିବା ନେଇ ନାସାର ଆକଳନ। ବିରଳ ଧାତୁ ସମେତ ସ୍କାଣ୍ଡିୟମ, ୟୁଟ୍ରିୟମ ନେଇ ଗବେଷଣା ସଂସ୍ଥା ବୋଇଂର ଅନୁମାନ। ଥମିବାର ନାଁ ନେଉନି ହାୱାଇ ଦ୍ୱୀପ ନିଆଁ। ହଜାର ହଜାର ଘର ନଷ୍ଟ। ମୃତ୍ୟୁ ସଂଖ୍ୟା 67, ପାଉଁଶ ହେଲାଣି 1700ରୁ ଅଧିକ କୋଠା। ବ୍ୟାପକ ମରୁଡ଼ି କାରଣରୁ କାୟା ମେଲାଉଛି ସର୍ବଗ୍ରାସୀ ଅଗ୍ନି। ଆମେରିକାର ସର୍ବବୃହତ୍ ବରଗଛ ବିଧ୍ୱଂସ। 1873ରେ ଭାରତରୁ ନିଆଯାଇଥିଲା ଚାରା। ଗତ ଏପ୍ରିଲରେ ପାଳନ ହୋଇଥିଲା 150ତମ ବାର୍ଷିକୀ। ଆସନ୍ତା ସେପ୍ଟେମ୍ବରରେ ସ୍ୱଦେଶ ଫେରିବେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସାଧାରଣ ନିର୍ବାଚନରେ ନେଇପାରନ୍ତି ଭାଗ। ଭାଇ ତଥା ପ୍ରଧାନମନ୍ତ୍ରୀ ଶେହବାଜଙ୍କ ସୂଚନା। ସେପଟେ ଆଜି ଘୋଷଣା ହୋଇପାରେ କାମଚଳା ପ୍ରଧାନମନ୍ତ୍ରୀଙ୍କ ନାଁ। ପୂର୍ବତନ ପିଏମ୍ ଇମରାନ ନିର୍ବାଚନରେ ଭାଗ ନେବା ଆଶା କ୍ଷୀଣ। ବିଶ୍ୱ ହସ୍ତୀ ଦିବସ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନରେ ନିରାଡମ୍ବର କାର୍ଯ୍ୟକ୍ରମ। ଖାଇବାକୁ ଦିଆଗଲା ସୁସ୍ୱାଦୁ ଫଳମୂଳ। ହାତୀ ଖୁଆଡ଼ ପାଖରେ ଦସ୍ତଖତ ଅଭିଯାନ, କୁଇଜ୍ ପ୍ରତିଯୋଗିତା। ମାହୁନ୍ତ ସମ୍ବର୍ଦ୍ଧିତ। ହାତୀଙ୍କ ସୁରକ୍ଷା, ମଣିଷ ଓ ହାତୀ ଲଢ଼େଇରେ ରୋକ ଲଗାଇବା ଦିବସର ମୂଳ ଲକ୍ଷ୍ୟ।